ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କଟନୀ ଛଟନୀକୁ ନେଇ ମିଲର୍ସ ଆସୁନାହାନ୍ତି କି କେଉଁଠି ଏଜେଣ୍ଟଙ୍କ ଦେଖା ନାହିଁ। ମିଲର୍ସ ଓ ଚାଷୀଙ୍କ ମଧ୍ୟରେ କଟନୀ ଛଟନୀକୁ ନେଇ ଟଣା ଓଟରା ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ସମବାୟ ସମିତି ମଣ୍ଡି ନୂଆଗଡ଼ ଚାଲିଥିବା ବେଳେ ମଣ୍ଡି ଆରମ୍ଭରୁ ଦେଖିବାକୁ ମିଳିଛି ଅଚଳ ଅବସ୍ଥା। ମିଲର୍ସ କ୍ୱିଣ୍ଟାଲ ପିଛା 5 କିଲୋ ଓ ବସ୍ତା ପିଛା 700 ଗ୍ରାମ କାଟୁଛନ୍ତି। ସେପଟେ କଟନୀ ଛଟନୀ ଛିଣ୍ଡୁ ନଥିବାରୁ ଧାନ ଉଠୁନି। କିଛି ଚାଷୀ ଟୋକନ କଟିଯିବା ଭୟରେ କ୍ୱିଣ୍ଟାଲ ପିଛା 5 କିଲୋ ଓ ବସ୍ତା ପିଛା 700 ଗ୍ରାମ ଧାନ ଟେକି ଦେଇ କ୍ଷତି ସହୁଛନ୍ତି। ଅନ୍ୟପଟେ ମଣ୍ଡିରେ ପାଲ, ଜରି, ବିଜୁଳି ଭଳି ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସରକାର ତ ଆମର ଏଇଆ ଅବସ୍ଥା ଏଇଆ, ଚାଷୀ ତ ହଇରାଣ, ସଦାବେଳେ ଚାଷୀ ହଇରାଣ ହେଉଛି। ଚାଷୀ କଥା କିଏ ବୁଝୁଛି? ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଚାଷୀ ଦୁଃଖ କିଏ ବୁଝୁଛି? ଅଖା 500 ଗ୍ରାମ ହେଲା ପରେ ସେ ତାକୁ 700 କେତେ କରିନେଲେଣି। ଏଇଆ ତ କରୁଛନ୍ତି, ଆଉ କ'ଣ ନା 5 କିଲୋ 700 ପରେ କଟଣି ଛଟଣି ନାହିଁ।
କ'ଣ 9 ତାରିଖରେ ଧାନ ଉଠିବା କଥା, ଏଇ କାଟଣି ସକାଶେ ଭିଡ଼ା ଅଟଣା 7 କିଲେ 6 କିଲେ ଏମିତି କରି କରି ଲାଷ୍ଟକୁ 5 କିଲୋ ମିଲର ବସିକିରି କ'ଣ ହେଲା 5 କିଲୋ କାଟିକିରି ଧାନ ଉଠିବା ହେଉଛି ଆଜି 18 ତାରିଖରେ। ଆମେ ଏବେ କ'ଣ କରୁ? ଚାଷୀ ତ ସବୁଆଡ଼େ ଠକିକି ନେଉଛୁ। ତାପରେ ବସ୍ତା ପାଇଁ ପଇସା ନାହିଁ, ସେ ତାଙ୍କର ବସ୍ତା ଦେଇଛନ୍ତି, ମୁଁ ଉଠିକି ନେଲେ ଆମେ ବସ୍ତା ଆଣିଥିଲୁ କିଣିକି ଆମ ହାତରୁ ଆଉ ସାତ।
ଧାନର ମାନ ନିମ୍ନମାନର ଦର୍ଶାଇ ମିଲର୍ସ କ୍ୱିଣ୍ଟାଲ ପିଛା 5 କିଲୋ ଓ ବସ୍ତା ପାଇଁ 700 ଗ୍ରାମ କାଟିବା ପାଇଁ ଅଡ଼ି ବସିବାରୁ ଧାନ ଉଠାଣରେ ସମସ୍ୟା ଦେଖାଦେଇଛି। ଚଳିତ ଖରିଫ ଋତୁ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଜାନୁଆରୀ 11 ତାରିଖରୁ ଆରମ୍ଭ ହୋଇଛି ଧାନ କିଣା ପ୍ରକ୍ରିୟା। କିନ୍ତୁ ନଗର ସମବାୟ ସମିତିରେ ମଣ୍ଡି ଆରମ୍ଭରୁ ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ଧାନ କିଣାବିକାକୁ ନେଇ
ସେଥିପାଇଁ କେତେ କିଲୋ କାଟୁଛନ୍ତି ଚାଷୀ?
କାଟିବ କାହିଁକି? ଆମ ଏଫ୍ଏକ୍ୟୁ ମାନେ ଆମେ ଗୋଟେ ଚାଷୀ ନେଗୋସିଏସନ କରୁଛନ୍ତି ଯେ ଆମର ଆମେ ଏଫ୍ଏକ୍ୟୁ ଦେଇପାରିବୁନି, 5 କିଲୋ କାଟିକି ନିଅ।
5 କିଲୋ। ବର୍ତ୍ତମାନ ଏ ଯୋଉ ଚାଷୀ ଦଉଛନ୍ତି
ଯଦି ଢାଳିକି ଆମକୁ ଏଫ୍ଏକ୍ୟୁ ମାନ
ତାପରେ ବସ୍ତାରେ କେତେ କାଟୁଛନ୍ତି?
ବସ୍ତା ୱେଟ୍ ଯେତିକି 700 ଗ୍ରାମ ରହୁଛି, ବସ୍ତା ୱେଟ୍ 700 ଗ୍ରାମ କଟା ହେଉଛି।
ଆଜି ଲାଗୁଛି ଆମେ ଅପେକ୍ଷା କଲୁ କେଉଁ ଅଲଗା ସୋସାଇଟିର କିଏ ଦେବେ, କେଉଁ ନେତା ଅଛନ୍ତି, ବ୍ଲକ ସ୍ତର ନେତା କ'ଣ ଇଏ କରିବେ, ଚାଷୀମାନଙ୍କର କ'ଣ ସୁବିଧା ହେବ, ବାଧ୍ୟ ହେଇକରି ଦେଉଛନ୍ତି। ପୁଣି ବସ୍ତା ପାଇଁ, ବସ୍ତାର ୱେଟ୍ 540 ଗ୍ରାମ, 700 ନେଉଛନ୍ତି କାଟିକିରି। ଯେଉଁ ବହକା ଧାନ 200 300 ତାକୁ ବି ନେଉଛନ୍ତି। ଆଉ ଓଡ଼ିଶା ସରକାର ତ ଇଏ କରୁଛନ୍ତି, ସରକାରକୁ ବାରମ୍ବାର ଅଭିଯୋଗ ଜଣେଇଲେ ବି ଚାଷୀମାନେ ଶୁଣୁନାହାନ୍ତି। ଆଉ କ'ଣ ଚାଷୀ 1300 1400ରେ ବିକ୍ରି କରିବେ? ବାଧ୍ୟ ହେଇକରି ଦେଉଛନ୍ତି, ଆଉ କ'ଣ କରିବେ?
ମନମାନି ଆରମ୍ଭ ହୋଇଥିଲା। କାହିଁକି ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳୁନାହିଁ ନା ମିଲର୍ସ ଓ ସମବାୟ ସମିତିର ସେକ୍ରେଟାରୀଙ୍କ ମଧୁଚନ୍ଦ୍ରିକାରେ ଚାଷୀ ହେଉଛନ୍ତି ହଇରାଣ।
ଖୋଲିଲା ଧାନ ମଣ୍ଡି, କିନ୍ତୁ ଚାଷୀ ଆଖିରୁ ଶୁଖୁନି ଲୁହ। ଏ ଘଟଣାଟି ହେଉଛି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଧାନ ମଣ୍ଡିର ସମସ୍ୟା। ଧାନ ମଣ୍ଡି ଖୋଲିଯାଇଛି, କିନ୍ତୁ ମିଲର ଏବଂ ସେକ୍ରେଟାରୀଙ୍କର ମଧୁଚନ୍ଦ୍ରିକା ସମ୍ପର୍କକୁ ନେଇ ଚାଷୀ ହେଉଛନ୍ତି ହନ୍ତସନ୍ତ। ପ୍ରତିଟି ଚାଷୀ ପାଖରୁ କଟାଯାଉଛି କଟନୀ ଛଟନୀରେ 5 କିଲୋ ଲେଖା ଧାନ, ତା ସହିତ ବସ୍ତା ବାବଦକୁ 700 ଗ୍ରାମରୁ ଅଧିକା ଧାନ ମଧ୍ୟ କାଟି ଦିଆଯାଉଛି। ଚାଷୀ ଯଦି ଅଭିଯୋଗ କରୁଛି, ସେକ୍ରେଟାରୀ କହୁଛନ୍ତି ଯେ ଏଇଟା ହେଉଛି ମିଲରଙ୍କର ସ୍ୱାଧିକାର। ମିଲର କହୁଛନ୍ତି ତାଙ୍କ ସେକ୍ରେଟାରୀ ଆମକୁ କହିଛନ୍ତି। କିନ୍ତୁ ଏଠି ପରସ୍ପର ଦୋଷ ନଦାନଦୀ ହେଉଛନ୍ତି ସତ, କିନ୍ତୁ ଏଥିରେ ବଳି ପଡ଼ୁଛି ନିରୀହ ଚାଷୀ। ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ମିଲରଙ୍କ ପ୍ରତି କେବେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ ସରକାରଙ୍କ ତରଫରୁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।